ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ପୂର୍ବ ଭିଡ଼ିଓ ଯେତେବେଳେ ମୁଁ କମ୍ପ୍ୟୁଟର ପାର୍ଟସ୍ ବିଷୟରେ ଭିଡ଼ିଓରେ ଦେଇଥିଲି, ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ନୂଆ ଶବ୍ଦ ବିଷୟରେ ଜାଣିବା ପାଇଁ ପାଇଲେ। ତେବେ ମୁଁ ବାରମ୍ବାର କହୁଛି, ଆପଣମାନଙ୍କ ପାଇଁ ଚ୍ୟାନେଲ ସବୁବେଳେ କେମିତି ଆପଣମାନେ ନୂଆ ଶିଖିବେ, କିଛି ଜିନିଷ ଜାଣିବେ, ସେ ବିଷୟରେ କାମ କରୁଛି। ତେବେ ଆଜି ଏକ ଇନୋଭେଟିଭ୍ ଆମ ଚ୍ୟାନେଲ ଆଜି ଗୋଟେ ବାଇକ୍ ସୋରୁମରେ ଆସି ପହଞ୍ଚିଛି ମୁଁ। ତ ଆଶା ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କିଛି ବାଇକ୍ର ପାର୍ଟସ୍, କାରଣ ମୁଁ ସବୁବେଳେ କହୁଛି, ଆମେ ଚ୍ୟାନେଲ ସବୁବେଳେ ପିଲାମାନଙ୍କ ପାଇଁ ବା ସମସ୍ତଙ୍କ ପାଇଁ କିଛି କିଛି ନୂଆ ଜିନିଷ ଆଣିବୁ। ତେଣୁ ଆଜି ଆମେ ଗୋଟେ ବାଇକ୍ର ଯେଉଁ ପାର୍ଟସ୍ ଗୁଡ଼ାକ ସବୁ ଥାଏ, କ'ଣ କ'ଣ ସବୁ ସେ ପାର୍ଟସ୍, ଆମେ ଯାହା ଦେଖନ୍ତି, ଆମେ ତାର ନେମ୍ ଗୁଡ଼ାକ ଆମେ ଜାଣିପାରନ୍ତି ନାହିଁ। ତେବେ ସେଗୁଡ଼ାକୁ ଆଜି ଆମେ ଅତି ପାଖରୁ ଜାଣିବା। ମୋ ପାଖରେ ଜଣେ ବଡ଼ ଭାଇ ବା ଗାଡ଼ି ସୋରୁମର ମାଲିକ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ପଚାରି ବୁଝିବା ଗାଡ଼ିର ବିଭିନ୍ନ ପ୍ରକାର ଅଂଶ ବା ପାର୍ଟସର ନାମ ଏବଂ ତା ସହିତ ଅନ୍ୟାନ୍ୟ କିଛି କଥା ହେବା। ଆସନ୍ତୁ। ତ ଏଇଟା ହେଉଛି ଭାଇଙ୍କ ସୋରୁମ୍, ଯୋଉଟାକି ଆପଣଙ୍କର ହରିପୁର ଲାଇନରେ, ଯୋଉଟା 1-2 କିଲୋମିଟର ଗଲା ପରେ ଭାଇଙ୍କର ଏଇ ଯୋଉ ଆମର ରାସ୍ତା ଅଛି ହରିପୁର ରୋଡରେ, ଆପଣଙ୍କର ବାଜାଜ ସୋରୁମ୍, ମନେ ରଖନ୍ତୁ ଓମ୍ ସାଇ ଅଟୋମୋବାଇଲ୍ସ। ତ ଏଇଟା ହେଉଛି ସେଇ ସୋରୁମ୍। ତ ଆସନ୍ତୁ ଆମେ ଦେଖିବା, ଭାଇଙ୍କ ସହିତ କଥା ହେବା। ତ ଭାଇଙ୍କ ସୋରୁମ୍ଟା ଦେଖନ୍ତୁ, ଏସବୁ ଗାଡ଼ି ଗୁଡ଼ିକ କେତେ ସୁନ୍ଦର ଭାବରେ ସଜାଇକି ଅଛି। ତାପରେ ଦେଖିଦେବା ଭାଇଙ୍କର ଭିତର ସୋରୁମ୍ର ଦୃଶ୍ୟ। ତ ଭାଇଙ୍କର ପଲସର ଗାଡ଼ି ଯେହେତୁ କିଛି ଡିମାଣ୍ଡ ରହୁଛି, ପଲସର ଗାଡ଼ି ବହୁତ ଇଏ ରହୁଛି। ତ ଭାଇଙ୍କର ଅଫିସିଆଲ କାମ ସବୁ, ଷ୍ଟାଫ୍, ହେଲମେଟ୍ ବି ରଖାଯାଇଛି, ସେଲିଂ ସବୁ ରହିଛି। ତ ମୁଁ ପୁଣି ଥରେ ଦେଖେଇ ଦେଉଛି ସେଇ ପଲସର ଯେଉଁଟାକି ଆପଣମାନଙ୍କର। ତ ଆସନ୍ତୁ ଏବେ ବାଇକ୍ର ପାର୍ଟସ୍ ବିଷୟରେ ଜାଣିବା ପାଇଁ ମୋ ପାଖରେ ଗାଡ଼ି ସୋରୁମ୍ର ମାଲିକ ବା ଯିଏକି ବଡ଼ ଭାଇ, ସେ ମୋ ପାଖରେ ଅଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ଗୋଟେ ବାଜାଜ ପଲସରର ଗୋଟେ ବାଇକ୍ ଅଛି। ତ ଆସନ୍ତୁ ଆମେ ଭାଇଙ୍କ ସହିତ କଥା ହେବା ଏବଂ ଗାଡ଼ିର କିଛି ଅଂଶ ବିଶେଷ ବିଷୟରେ ଜାଣିବା। ତ ଭାଇ ନମସ୍କାର। ଭାଇ, ଆପଣଙ୍କ ଶୁଭ ନାଁଟା?
ବିକ୍ରମ କେଶରୀ ଆଜ।
ଆଚ୍ଛା, ତ ଭାଇ, ସୋରୁମ୍ କେତେ ବର୍ଷ ହେଇଗଲା?
ସୋରୁମ୍ 10 ବର୍ଷ ହେଇଗଲା।
ଆଚ୍ଛା, ଆଉ ବିଜନେସ୍ କେମିତି କ'ଣ ଚାଲିଛି? କରୋନାର ତ ଯାହା ଯେଉଁ ସିଚୁଏସନ୍।
ଚାଲିଛି ସେମିତି ଆଉ। ଲୋକାଲ ମାର୍କେଟରେ ବିଜନେସ୍ ଚାଲିଛି।
ତ ଭାଇ, ଏବେ ଆମେ ବାଇକ୍ର ପାର୍ଟସ୍ ବିଷୟରେ କିଛି ଜାଣିବା। ତ ଭାଇ, ଆପଣ ଆମକୁ କୁହନ୍ତୁ ଯେ ଆମେ ଯାହା ଦେଖିବା ସେଟା।
ଏଇଟା ହଉଛି ଲାଇଟ୍, ଗୋଟେ ପିସ୍ ଆସୁନି, ଆ ଦେହରେ ତିନିଟା ପାର୍ଟସ ରହୁଛି। ଏଇଟା ଗୋଟେ ପର୍ଟିକୁଲାର, ଏଇଟା ହେଡଲାଇଟ୍ କମ୍ପ୍ଲିଟ୍ ଆସୁଛି। ତା ଦି କରେ ଯୋଉ ଅଛି ଭାଇଜର, ସେଟା ଫେୟାରିଂ କୁହନ୍ତି।
ଭାଇଜର।
ଏଇ ଉପର ପିସ୍ ଟାକୁ ୱିଣ୍ଡସିଲ୍ଡ କୁହନ୍ତି।
ୱିଣ୍ଡ ସିଲ୍ଡ, ଏଇ ଉପର ଇଏଟା। ଆଚ୍ଛା, ଏଇଟା ହେଉଛି ଭାଇଜର ଦିଟାଙ୍କ।
ଆଜ୍ଞା।
ଆଚ୍ଛା ଆଜ୍ଞା।
ଡିଜିଟାଲ ମିଟର ରହୁଛି।
ଆଜ୍ଞା, ମିଟରଟାକୁ ଡିଜିଟାଲି।
Digital meter କହୁଛନ୍ତି।
ଆଜ୍ଞା, ତ ଭାଇ, ତାପରେ ଅନ୍ୟ ସବୁ କ'ଣ କେମିତି?
ରହୁଛି, ଏଇଟା ହଉଛି ଆପଣଙ୍କ ମାଷ୍ଟର ସିଲିଣ୍ଡର ଡିସ୍କ ଆଗ ଡିସ୍କ ର।
ଆଜ୍ଞା, ଡିସ୍କ ବ୍ରେକ୍ ଏଇଟା।
ହଁ, ଏଇଟା ଡିସ୍କ ବ୍ରେକ୍ ପ୍ଲେଟ୍ ରହୁଛି। ଏଟା ଆଣ୍ଟି ବ୍ରେକ୍ ସିଷ୍ଟମ ABS। ABS ର ପ୍ଲେଟଟା ରହୁଛି।
ABS ମାନେ ଆଣ୍ଟି ବ୍ରେକ୍ ସିଷ୍ଟମ।
ଏଟା କେବୁଲ ରହୁଛି, ABS ର କେବୁଲଟା।
ଆଜ୍ଞା, କେବୁଲ ସେ ସବୁ ଅଛି। ଆଚ୍ଛା, ତାପରେ ଏଇଟା ଭାଇ, ଏଗୁଡ଼ାକ ସବୁ, ଇଏ ସବୁ କ'ଣ ଏଇଟା?
ଏଇଟା ହଉଛି ଆପଣଙ୍କ ପଛରେ ରିଅର କର୍ଭ ହ୍ୟାଣ୍ଡେଲ କୁହନ୍ତି।
କର୍ଭ ହ୍ୟାଣ୍ଡେଲ ମାନେ ହାତରେ ଯୋଉ ଧରିକି କମ୍ଫର୍ଟେବଲି ବାଇକ୍ ଇଏ କରିବା ପାଇଁ।
ଏଟା ରିଅର କାଉଲ ରହୁଛି।
ରିଅର କାଉଲ, ଆଜ୍ଞା।
ଏଟା ବ୍ୟାକ୍ ଲାଇଟ୍ ରହୁଛି।
Back light. ଆଚ୍ଛା ଭାଇ, ଏଇଟା କ'ଣ କହୁଛନ୍ତି?
ମଡଗାର୍ଡ କହୁଛନ୍ତି, ରିଅର ମଡଗାର୍ଡ।
ରିଅର ମଡଗାର୍ଡ, ଆଜ୍ଞା।
ତ ରହୁଛି, ଏଟା ହଉଛି ସାଇଡ୍ ଗାର୍ଡ।
ଆଜ୍ଞା, ସାଇଡ୍ ଗାର୍ଡ, ଏଇଟା ହେଉଛି ସାଇଡ୍ ଗାର୍ଡ, ଆଜ୍ଞା।
ସାଇଡ୍ ଗାର୍ଡ ରହୁଛି।
ଏଇଟା ଫୁଟ ରେଷ୍ଟ, ଆଜ୍ଞା।
ଫୁଟ ରେଷ୍ଟ ଷ୍ଟେପ୍ ରହୁଛି। ଫୁଟ ରେଷ୍ଟ ଷ୍ଟେପ୍ ରହୁଛି। ଏଟା ଫ୍ରଣ୍ଟ ଫୁଟ ରେଷ୍ଟ ରହୁଛି।
ଫ୍ରଣ୍ଟ ଫୁଟ ରେଷ୍ଟ, ଆଜ୍ଞା।
ଏଟା ଆପଣଙ୍କ ହୋଲ୍ଡର ଷ୍ଟେପ୍ କୁହନ୍ତି।
ତ ଏଇଟା କ'ଣ ଭାଇ ଏଇଟା?
Side panel.
Side panel, ଆର କାମ କ'ଣ? ଏଇଟା କ'ଣ ପର୍ଟିକୁଲାର?
ଆପଣ ପ୍ୟାନେଲ ଖୋଲିଲେ ବ୍ୟାଟେରୀ ସାଇଡ୍ ରହିବ। ଆପଣଙ୍କର ବ୍ୟାଟେରୀ ରହୁଛି।
ଆଚ୍ଛା, ତ ଭାଇ, ଆଉ କ'ଣ ରହିଲା ଯୋଉଟାକି ଆମର ଜାଣିବା ପାଇଁ, ପିଲାମାନେ ବା ସମସ୍ତେ ଜାଣିବା ପାଇଁ ଆଉ କ'ଣ ଭାଇ ନିହାତି ଭାବରେ ଆଚ୍ଛା, ଇଏ ହେଲା। ଆଚ୍ଛା, ଇଣ୍ଡିକେଟର୍ସର ଫରକ କିଛି ଅଛି ନା ଇଏ?
ଇଣ୍ଡିକେଟର ରହୁଛି।
ଫ୍ରଣ୍ଟ ଇଏ।
ହଁ, ଫ୍ରଣ୍ଟ ଇଣ୍ଡିକେଟର।
ଆଚ୍ଛା, ବ୍ୟାକ୍ ବି ଇଣ୍ଡିକେଟର୍ସ ଅଛି।
ରିୟର ଇଣ୍ଡିକେଟର ରହୁଛି। ଟାଙ୍କିର, ଏଟା ପେଟ୍ରୋଲ ଟାଙ୍କି କୁହାଯାଏ। ପେଟ୍ରୋଲ ଟାଙ୍କି ଫ୍ଲାପ୍ ଲାଗୁଛି, ଟାଙ୍କି ଫ୍ଲାପ୍ ଦି ସାଇଡ୍ ରହୁଛି।
ଆଜ୍ଞା, ଦୁଇଟା ଫ୍ଲାପ୍ ରହୁଛି। ଆଚ୍ଛା, ତ ଏଇଟା ତ ଭାଇ ଏକ୍ସିଲେଟର ମୁଁ ବୋଧେ ଜାଣିବାରେ ଏଇଟା।
ଏଇଟା ଆପଣଙ୍କର ଏକ୍ସିଲେଟର ରହୁଛି।
ଏପଟ?
କ୍ଲଚ୍ ରହୁଛି।
Clutch part, clutch,
ଏଟା ଆପଣଙ୍କ ସୁଇଚ୍, କଣ୍ଟ୍ରୋଲ ସୁଇଚ୍ ରହୁଛି।
କଣ୍ଟ୍ରୋଲ ସୁଇଚ୍ ଗୋଟେ ଥାଏ, ଆଜ୍ଞା।
ଆପଣଙ୍କର ଏଇଟା ହଉଛି ଆପଣଙ୍କର ଇଣ୍ଡିକେଟର, ହେଡଲାଇଟ୍, ହର୍ନ ସବୁ।
ଏସବୁ option ରହୁଛି ଆଉ।
ତ ଆପଣମାନେ ଦେଖିପାରିଲେ, ଆଶା କରୁଛି ଆପଣମାନେ କିଛି ନା କିଛି ପାର୍ଟ୍ସ ବିଷୟରେ ଆପଣମାନେ ତାର ନେମ୍ ସବୁ ଜାଣିଲେ।
BS6 ଗାଡ଼ି, BS6 model ଗାଡ଼ି, ଆର ଡୁଆଲ ABS ରହୁଛି। ଡୁଆଲ ଡିସ୍କ ରହୁଛି।
ତ ଭାଇ, ଏ ଯେଉଁ ପଲସର ବାଇକ୍ଟା, ଆର ବର୍ତ୍ତମାନ ପ୍ରାଇସ୍ କେତେ ଅଛି ଏ ଯେଉଁ ବାଇକ୍ର?
ବର୍ତ୍ତମାନ ପ୍ରାଇସ୍ ଏକ୍ସ ଶୋରୁମ୍ ଆର କେତେ ଅଛି ରେ? 1,14,000 ସମଥିଙ୍ଗ ଆସୁଛି ଏକ୍ସ ଶୋରୁମ୍ ପ୍ରାଇସ୍।
ଆଚ୍ଛା, 1,14,000 ପାଖାପାଖି ଆସୁଛି ଆଉ।
ଟପ୍ 150, ପଲସର 150 ଟପ୍ ମଡେଲ। ପୁରା ଫୁଲ୍ ଟୁଇନ୍ ଡିସ୍କ।
ଆଚ୍ଛା, ତ ଭାଇ, ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ଭିଉଅର୍ସ ମାନେ ଦେଖିବେ, ନିହାତି ଭାବରେ ସୋରୁମ୍ ରହିଛି, ତ କିଛି ନା କିଛି ଯେହେତୁ ୟୁଟ୍ୟୁବ୍ର ମୁଁ କରୁଛି ଭିଡ଼ିଓ, ତ ଯଦି କୌଣସି ଭିଉଅର୍ସ ଯେକୌଣସି ଜାଗାରୁ ଆସିବେ, ଆମ ଚ୍ୟାନେଲ ଥ୍ରୋରେ ଆସିବେ, ତ ମୁଁ ଡିମାଣ୍ଡ କରିବି ଆପଣ ଆମ ଭିଉଅର୍ସକୁ କିଛି ଗୋଟେ ଡିସକାଉଣ୍ଟ ବା କିଛି ଗୋଟେ କ'ଣ କରିବା ପାଇଁ ଆପଣ କରିବେ।
ନିଶ୍ଚିତ ଡିସକାଉଣ୍ଟ ହେଇକି ବହୁତ ସୁଲଭ ମୂଲ୍ୟରେ ମିଳିପାରୁଛି।
ଆଜ୍ଞା ଆଜ୍ଞା
ଆପଣଙ୍କର ସୁବିଧା, ଫାଇନାନ୍ସ ସ୍ପଟ୍ ଡେଲିଭରି ରହୁଛି, ଫାଇନାନ୍ସ ସିଷ୍ଟମ ରହୁଛି। ଫାଇନାନ୍ସ ମୋ ପାଖରେ ତିନି ତିନିଟା ଫାଇନାନ୍ସ, ଚାରି ଚାରି ଜଣ ଫାଇନାନ୍ସ ରହୁଛନ୍ତି।
ଆଜ୍ଞା, ଠିକ୍ ଅଛି ଭାଇ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଏବଂ ବାଇକ୍ର ପାର୍ଟ୍ସ ବିଷୟରେ ଜାଣିଲେ। ତେବେ ମୁଁ ପୁଣି ଏମିତି ଆଉ କିଛି ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।